ଜିଲ୍ଲା ପ୍ରଶାସନ ଦ୍ୱାରା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। 28ଟା ଅଭିଯୋଗର ଦରଖାସ୍ତ ଗ୍ରହଣ କଲେ ଉପଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ତରଭା ବ୍ଲକ ସଭାଗୃହଠାନେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ସୁବର୍ଣ୍ଣପୁର ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ଶ୍ରୀ ସୁରଜ କୁମାର ପଟ୍ଟନାୟକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରନେ ଯୋଗ ଦେଇକରି ଲୋକଙ୍କର ଭିନ୍ନ ଭିନ୍ନ ଆପତ୍ତି ଆର୍ ସମସ୍ୟା ଥିବାର 28ଟା ପଞ୍ଜୀକୃତ ଅଭିଯୋଗର ଦରଖାସ୍ତ ଗ୍ରହଣ କରିଥିଲେ। ଗୁଟେ ଦରଖାସ୍ତର ସାଙ୍ଗେ ସାଙ୍ଗେ ସମାଧାନ କରାଯାଇଥିବାର ବେଲେ ବାକି ସବୁ ଦରଖାସ୍ତକେ ଠିକ୍ ସମୟାନେ ସମାଧାନ କରବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି। ତରଭା ବିଡିଓ ଶ୍ରୀ ଅନିଲ କୁଲୁଙ୍କର ଦେଖରେଖ ଅନୁଷ୍ଠିତ ହୋଇଥିବାର ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୈତ୍ୟ ନାରାୟଣ ପାଢ଼ୀ, ସିଏସ୍ଓ ସୁରେଶ ପାଣିଗ୍ରାହୀ, ବ୍ଲକସ୍ତରୀୟ କର୍ମଚାରୀ ଆର୍ ସାମ୍ବାଦିକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।